ଦେଖିଏ ପୋଲିସ ସକାଳୁ ମୋତେ ପାଇଯିବେ, ମୁଁ ତାହେଲେ ଏଇଠି ଯିବି।
ନାଇଁ, ସାରା
ଚା ପିଇବାକୁ ଯାଇଥିଲୁ ଆମେ, ଚା ପିଉଛୁ ଆଇଜି ପାର୍କରେ, ଆମକୁ ଯାଇ ପୋଲିସ ଭିଡ଼ିକି ନେଇକି ଆସି।
ନାଇଁ।
ଆଉ ଆପଣଙ୍କୁ ଧରାଯାଉଛି କ'ଣ ପାଇଁ?
ବସିଥିଲି ସେଇଠି, ନେଇକି
ବସିଥିଲେ, ଆପଣ ଖୋଜିକି ପୋଲିସ ନେଇଯାଉଛନ୍ତି?
ଆଜ୍ଞା।
ଆପଣ ଓଲା ଡ୍ରାଇଭର ନୁହନ୍ତି?
ନା।
ଦେଖନ୍ତୁ, ଯେମିତି ଦେଖୁଥିବେ, ସେ ଭାଇ ଜଣ କହୁଛନ୍ତି, ମୁଁ ଏଠି ବୁଲୁଥିଲି, ମୋତେ ପୋଲିସ ଆସିକି ଧରି ନେଇଗଲେ। ମୁଁ କୌଣସି ଆନ୍ଦୋଳନକାରୀ ନୁହଁ କି ମୁଁ ଇଟା ପଥର ଫୋପାଡ଼ିନି। ମୁଁ ସାଧାରଣ ଭାବରେ ଏଠି ବୁଲାଚଲା କରୁଥିଲି, ପୋଲିସ ମୋତେ ଉଠେଇ ଆଣିଛି। ତ ଦେଖନ୍ତୁ, ଗାଡ଼ିରେ କିଛି ଆନ୍ଦୋଳନକାରୀକୁ ପୋଲିସ ଉଠେଇ ସାରିଛି। ଖୋଜି ଖୋଜି ପୋଲିସ ଆଣୁଛି, ସିସିଟିଭି ଯାଞ୍ଚ ମଧ୍ୟ କରୁଛି, ଗୋଟା ଗୋଟା କି ଗଳିକନ୍ଦିରୁ ଘୋଷାଡ଼ି ଆଣୁଛି। ଦେଖନ୍ତୁ, ଏ ପୋଲିସ ଗାଡ଼ି ଭିତରେ ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି, ପୋଲିସ ଗୋଟା ଗୋଟା ଖୋଜି ଖୋଜି ଘୋଷାଡ଼ି ଆଣି ଗାଡ଼ିରେ ବସାଉଛି। କାରଣ ଏମାନେ ଆନ୍ଦୋଳନ କରୁଥିଲେ, ଟେକା ପଥର ମାରୁଥିଲେ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲେ। ଏ ଦେଖନ୍ତୁ, ଆଉ ଜଣେ ଭାଇ ଆସିଲେ। ଭାଇ, ଆପଣ ଆନ୍ଦୋଳନ କରିଥିଲେ କି? ଦେଖନ୍ତୁ, ତାଙ୍କ ଡ୍ରେସ୍ କୋଡ଼ରୁ ଯାହା ଜଣାପଡ଼ୁଛି, ସେ ମଧ୍ୟ ଓଲା ଡ୍ରାଇଭର ଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ପୋଲିସ ଆଜି ଦିନ ତମାମ, ସାରା ଦିନଟା ଖବର ଯଦି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି, ଦିନ ତମାମ ଆଜି ପୋଲିସ ସିସିଟିଭିକୁ ଯାଞ୍ଚ କରି କରି ଗୋଟା ଗୋଟା ଧରି ଆଣୁଛି। କେଉଁ ଗଳିରେ ହଉ, କନ୍ଦିରେ ହଉ, ଘୋଷାଡ଼ି ଆଣୁଛି ଏବଂ ଗାଡ଼ିରେ ବସାଉଛି ତାଙ୍କୁ। ତ ଯାହା ଦେଖୁଥିବେ, ଆପଣ କ୍ୟାମେରା ପର୍ସନ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, 10ରୁ 15 ଜଣଙ୍କୁ ମଧ୍ୟ ବାନ୍ଧି ସାରିଲେଣି ପୋଲିସ। ୟା ପୂର୍ବରୁ ମଧ୍ୟ ବାନ୍ଧିଛି। ଦିନ ସାରା ଏଇ ପ୍ରକ୍ରିୟା ପୋଲିସର ଚାଲିଛି। ପୋଲିସ, ଦେଖନ୍ତୁ, ପଛକୁ ଦେଖେଇବି, ଆହୁରି ଆନ୍ଦୋଳନକାରୀ ଆସୁଛନ୍ତି। ଇଏ ମଧ୍ୟ ଦେଖନ୍ତୁ, ଏ ଆନ୍ଦୋଳନକାରୀ ଦେଖନ୍ତୁ, ଏଇଠି ଆନ୍ଦୋଳନକାରୀ ଇଏ ମଧ୍ୟ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ, ଗେଟି ପଥର ମାରୁଥିଲେ, ଇଟା ପଥର ମାରୁଥିଲେ। ଦେଖନ୍ତୁ, ଗାଡ଼ି ଭିତରେ ଯଦି ଦେଖିବାକୁ ଚେଷ୍ଟା କରିବି, ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ତାଙ୍କୁ, ଦେଖନ୍ତୁ କେଉଁଭଳି ପୋଲିସ ତାଙ୍କୁ ନେଇକି ଗାଡ଼ି ଭିତରେ ଭର୍ତ୍ତି କରୁ। ତଥାପି ସେମାନେ ନାଲି ଆଖି ଦେଖାଉଛନ୍ତି ପୋଲିସକୁ ଯେ ଆମକୁ କାହିଁ ବାନ୍ଧୁଛ କି ଟାଣି ଓଟାରି କାହିଁ ନେଇକି ଯାଉଛ ବୋଲି। ଦେଖନ୍ତୁ, ଏ ସମସ୍ତଙ୍କୁ ଗୋଟା ଗୋଟା କରି ପୋଲିସ ବାନ୍ଧୁଛି। ଦେଖନ୍ତୁ, ତାଙ୍କର ସେ ନିର୍ମଳ ଚେହେରାକୁ ଦେଖନ୍ତୁ। ଆନ୍ଦୋଳନ ଯେତେବେଳେ କରୁଥିଲେ କେଉଁଭଳି ଭାବମୂର୍ତ୍ତି ଥିଲା, ଏବେ ଧରା ହେଲା ବେଳେ କହୁଛନ୍ତି ଆମେ ଜାଣିନୁ, ଆମେ ସାଧାରଣ ଲୋକ, ଆମେ ଓଲା ଡ୍ରାଇଭର ନୁହଁ, ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହୁଁ ବୋଲି କହୁଛନ୍ତି। କିନ୍ତୁ ପୋଲିସ ଛାଡ଼ିବାକୁ ନାରାଜ, କାରଣ ପୋଲିସ ଏତେ ଉତ୍ତ୍ୟକ୍ତ ହେଇଯାଇଛି ଏମାନଙ୍କର ଆଚରଣ ଦେଖିକି। ଶାନ୍ତିପୂର୍ଣ୍ଣ ଭାବରେ ଏମାନେ କୌଣସି ଆନ୍ଦୋଳନ ନ କରି ହିଂସାକୁ ଆପଣେଇଥିଲେ, ହିଂସା କରି ରୋଡ଼ ରାସ୍ତା ଜାମ୍ କରିଦେଇଥିଲେ, ଜନସାଧାରଣଙ୍କୁ ଅସୁବିଧାରେ ପକାଇଥିଲେ। କାହାର ଟ୍ରେନ୍ ଫେଲ୍ ହେଇଗଲା, କିଏ ମେଡ଼ିକାଲ ଯାଇପାରିଲା ନାହିଁ, କିଏ ତାର ପରୀକ୍ଷା ମଧ୍ୟ ଦେଇପାରିଲା ନାହିଁ। ଜଣେ ଭାଇ ବ୍ରହ୍ମପୁରରୁ ଆସିଥିଲେ, ସେ ମଧ୍ୟ ତାଙ୍କର ପାସପୋର୍ଟ ଆଜି ମିଳିବାର ଥିଲା, ସେ ମଧ୍ୟ ତାଙ୍କର କ୍ୟାନସଲ୍ ହେଇଗଲା। କେବଳ ଏଇମାନଙ୍କର ଏଇଭଳି ଅମାନୁଷିକ ପ୍ରବୃତ୍ତି ଯୋଗୁଁ। ଆପଣମାନେ ଗାଡ଼ି ଚଲାଉଛନ୍ତି ସତ, ଆପଣ ଜନସାଧାରଣଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ରୋଡ଼ ରାସ୍ତାରେ ଏମାନେ ଏଇଭଳି ପ୍ରବୃତ୍ତି ଦେଖେଇଲେ ପୋଲିସ ବାଧ୍ୟ ହେଲା ବାନ୍ଧିବାକୁ। ଆଉ ବାନ୍ଧିଲା ଏମିତି, ଗଳି କନ୍ଦିରୁ ଘୋଷାଡ଼ି ଆଣୁଛି ସମସ୍ତଙ୍କୁ, କାହାକୁ ମଧ୍ୟ ଛାଡ଼ୁନାହିଁ ଯେଉଁମାନେ ଆନ୍ଦୋଳନ କରୁଥିଲେ। ଆମ ଚ୍ୟାନେଲ ସହିତ ବି ଯୋଡ଼େଇ ଥାନ୍ତୁ, ଆଗକୁ ଆହୁରି କ'ଣ ଘଟିବ ଦେଖେଇବୁ ଆପଣଙ୍କୁ।
ଚା ପିଇବାକୁ ଯାଇଥିଲୁ ଆମେ, ଚା ପିଉଛୁ ଆଇଜି ପାର୍କରେ, ଆମକୁ ଯାଇ ପୋଲିସ ଭିଡ଼ିକି ନେଇକି ଆସିଲେ। ଆମେ ଟୋଟାଲ ଜାଣିନୁ କିଛି, ଆମେ ଟ୍ରାଭେଲ ଡ୍ୟୁଟି କରୁଛୁ, ଆମ ଟ୍ରାଭେଲ ଡ୍ୟୁଟି ହଁ, କିଛି ଆମେ କିଛି ଜାଣିନୁ।
ମୂଲ୍ୟ ହିଁ ନଥିଲା।
ଆପଣ ଏ ଆନ୍ଦୋଳନ ସାମିଲ ନଥିଲେ?
ଆମେ ଠିଆ ହେଇଛୁ ବର୍ତ୍ତମାନ ବି ପୋଲିସ ଆମକୁ ଭିଡ଼ିକି ଆଣିକି। ଆମର କ'ଣ ଅଛି? ମତେ ଦେଖିଛ ବର୍ତ୍ତମାନ ପାଇଁ ପୋଲିସ ମାନେ?
ଆମେ ଦେଖିଲୁ ପୋଲିସ ସିସିଟିଭି ଯାଞ୍ଚ କରି କରି ଖୋଜୁଛି ସମସ୍ତେ।
କହୁଛନ୍ତି ଦେଖିଏ ପୋଲିସ ସକାଳୁ ମତେ ପାଇଯିବେ, ମୁଁ ତାହେଲେ ଏଇଠି ଯିବି।
ସାରା ଭୁବନେଶ୍ୱର ଯେତେବେଳେ ଆନ୍ଦୋଳନରେ ସାମିଲ ଥିଲା, ଆପଣ କେମିତି ମନା କରୁଛନ୍ତି?
ମୁଁ ମୋର କାମରେ ଥିଲି, ଦେଖନ୍ତୁ।
ଦେଖନ୍ତୁ, ଏମାନେ ଆନ୍ଦୋଳନରେ ସାମିଲ ନାହାନ୍ତି ବୋଲି ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, କିନ୍ତୁ ପୋଲିସ ଛାଡ଼ିବାର ନାହିଁ। ପୋଲିସ ଗୋଟା ଗୋଟା କରି ବାନ୍ଧୁଛି, ତା ପୁଣି ସିସିଟିଭିର ଆଧାରରେ। କିନ୍ତୁ ଏମାନେ କହୁଛନ୍ତି ଆମେ ଆନ୍ଦୋଳନରେ ସାମିଲ ନଥିଲୁ, ଯେଉଁଟାକି ସମ୍ଭବ କେବେ ନୁହଁ। ସାରା ଭୁବନେଶ୍ୱରରେ ଯେତେବେଳେ ଅନଲାଇନ୍ ଚାଳକ ସାମିଲ ଥିଲେ, ଏମାନେ ନିଜକୁ ନିର୍ଦ୍ଦୋଷ କେମିତି ବୋଲି କହୁଛନ୍ତି। ତ ଦେଖାଯାଉ ପୋଲିସ ଏହାର ପର ପଦକ୍ଷେପ କ'ଣ ନେଉଛି, ୟାଙ୍କମାନଙ୍କର ପ୍ରତି କ'ଣ ୟାଙ୍କର ଚାଲିଛି, ପ୍ରତିକାର କେମିତି ପୋଲିସ କରିବ, ତାହା ଦେଖିବାକୁ ବାକି ରହିଲା।